ମା' ଆଖି ଖୋଲ ନା। ମା'ର ମୃତ୍ୟୁ ଖବର ଶୁଣିବା ପରେ ପୁଅର ଅବସ୍ଥା ଶୁଣନ୍ତୁ। ଆଜି ଏହି କାହାଣୀରେ ଆପଣ ଜାଣିବେ ଯେ ଗୋଟିଏ ପୁଅର ମା ମରିଯାଇଛି ଏବଂ ସେହି ପୁଅ ମା'ର ମୃତ୍ୟୁ ଖବର ଶୁଣିବା ପରେ ସେହି ପୁଅର ଅବସ୍ଥା କ'ଣ। ମୁଁ ଜଣେ ବନ୍ଧୁଙ୍କ ସହ ସାକ୍ଷାତ କରୁଥିଲି। ତାପରେ ଫୋନ୍ କଲ୍ ଆସିଲା ଏବଂ ଏପରି ଖବର ଶୁଣିଲି ଯାହା ମୋ ଜୀବନକୁ ବଦଳାଇଲା। ଜଣାନାହିଁ କେଉଁ ପାପ ପାଇଁ ଭଗବାନ ମୋତେ ଏତେ ବଡ଼ ଦଣ୍ଡ ଦେଇଛନ୍ତି। ମୁଁ ଏକ ଜୀବନ୍ତ ଶବ ହୋଇଗଲି। ଚାରିଆଡ଼େ ଅନ୍ଧାର ଥିଲା ଯେତେବେଳେ ମୁଁ ମୋ ମା'ର ମୃତ ଶରୀର ପାଖକୁ ଯାଉଥିଲି। ଯେଉଁ ପିଲାଟି ସବୁବେଳେ ହସୁଥିଲା, ଆଜି ତା ଆଖିରୁ ଲୁହର ମେଘ ବାହାରିଲା। ଆଜି ହଠାତ୍ ମୋ ସହିତ ଏହା କ'ଣ ଘଟିଲା କି? ମୋର ମା'ର ହାତ ମୋ ମୁଣ୍ଡ ଉପରୁ ଚାଲିଗଲା। ଯେତେବେଳେ ମୁଁ ମୋ ମା'କୁ ଧଳା କପଡ଼ାରେ ଗୁଡ଼ାଇଥିବାର ଦେଖିଲି, ମୋର ଆତ୍ମା କମ୍ପିତ ହେଲା। ଏହା ଏକ ଖରାପ ସ୍ୱପ୍ନ ନୁହେଁ? କେହି ମୋତେ ଜାଗ୍ରତ କରନ୍ତୁ। ମା', ହେ ମା', ଉଠ ନା। ମା', ମୋର କାନ୍ଧ ତୁମର ଓଜନ ବହନ କରିବାକୁ ଯଥେଷ୍ଟ ଶକ୍ତିଶାଳୀ ହୋଇନାହିଁ। ବର୍ତ୍ତମାନ କିଛି ହୋଇପାରିବ ନାହିଁ। ମା' ଚାଲିଗଲେ। କାନ୍ଦୁଥିବା ବାଳକ କହୁଛି ଯେ ଦୁନିଆରେ ସବୁ କିଛି ବିକ୍ରି ହେଉଛି, ମା' ତୁମର ଭଲ ପାଇବା ବ୍ୟତୀତ। ଯଦି ତୁମେ ମା'ର ମହତ୍ତ୍ୱ ଜାଣିବାକୁ ଚାହୁଁଛ, ତେବେ ମୋତେ ପଚାର, କାରଣ ମା' ବ୍ୟତୀତ ମୋର ଦୁନିଆରେ ସବୁ କିଛି ଅଛି। ମା' ବିନା ଜୀବନ ନର୍କଠାରୁ କମ୍ ନୁହେଁ। କେବଳ ସେହି ଲୋକମାନଙ୍କର ଯେଉଁମାନଙ୍କର ମା' ନାହିଁ, ସେମାନେ ଏହାକୁ ବୁଝିବେ। ତେଣୁ ତୁମ ମାତାଙ୍କୁ ସମ୍ମାନ ଦିଅ। ପୁରା କାହାଣୀ ପଢ଼ିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ କମେଣ୍ଟରେ ଗୁଡ୍ କିମ୍ବା ବ୍ୟାଡ୍ ଲେଖନ୍ତୁ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।